ହ୍ୟାଲୋ, ହାଇ, ନମସ୍କାର ସମସ୍ତଙ୍କୁ। Welcome back to our channel. ତ ଛାତ ଉପର, ଗୋଟେ ମିନିଟ୍, ଛାତ ଉପରକୁ ପଳେଇ ଆସୁଛୁ। ବହୁତ ଜୋରେ ଖରା ହେଉଛି। ଆସିଛି ଆଜି ଫାଇନାଲି ଦେଖିବା। ବାହାଘର 2 ଦିନ ଅଛି, କିନ୍ତୁ ମୁଁ ଏପର୍ଯ୍ୟନ୍ତ ଦେଖିନି ଉପରର ସେଟିଂ କ'ଣ କେମିତି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଉପର ସେଟିଂ ଦେଖାଉଛି।
ତାକୁ କହୁନୁ ତ ଇଏ ସରସ୍ୱତୀ।
ଦେଖନ୍ତୁ, ଆମର ଆଜି କୋବି ଭଜା ହେଉଛି। ଆମର ଅନ୍ତାନ୍ତେ ଆର ଅଭ ଅଭାନ୍ତ କୋବି ଭଜା ଅଭାନ୍ତ ହେଲା ନା?
ପିଠାଟା ଓଲଟଉଥିଲି, ଇଏ ହେଇଗଲା। ଆଜି ପୁରା ଜୋରସୋରରେ କାମ। କ'ଣ କ'ଣ ହେଇଛି ଆଇଟମଟା ଦେଖେଇଦେବା। ଦେଖୁନ ଟିକେ। ଛାଡ଼, ଏଇଟା ହବ। ଏଇଟା ଏବେ ତ ଖଟା ହେଉଛି। କ'ଣ ପଶିଛି ଆ ଦେହରେ? ଦେଖନ୍ତୁ କ'ଣ କ'ଣ ପକେଇଛି। ଆପଲ୍ ଆଉ ଗ୍ରେପ୍ସ ଆଉ ଟମାଟୋ, ଏ ତିନିଟା ମିଶିକି ଗୁଡ଼ ପଡ଼ିକି ଖଟା ହେଉଛି। କୋବି କଷା, ଭାତ ଆଉ ଡାଲି। ଟାଇଟ୍ ପରିବା କେମିତି ସଜାଇଛି ଦେଖ ଟିକେ, କେମିତି ସଜାଇଛି। ପୁରା କୃଷକ ବଜାର। ଆଜି ପୁରା କୃଷକ ବଜାର। ଖାଲି ରମନ ଆସିକି ଗୋଟେ ଉଡ଼େଇବା ଦରକାର। ହଁ, ଆପଣ ଯୋଉ ଭାତ ଇଏ ଡିଶଟା ବସେଇଦେବ ତ ପାଣି ଦେଇଥିବା କିଟା ଭଜା ଦେଖ ଗୋଟା।
ବଡ କଡ଼େଇ ହେଲେ ଭଜାଟା ଗୋଟି ଗୋଟି ହବ।
ମାନେ ଏଇ ଯୋଉ ଅଧିକ ଟିକେ ନା, ହେଲେ ବି ଦାଦା ଟିକେ ଭାଜିଲେ ଟିକେ ଭଲ ଲାଗେ ଟିକେ।
ଅଳ୍ପ ହେଲେ ଭଜା ଗୋଟି। ନାଇଁ ମ।
କେହି ହସନି।
କିଏ ଆସୁଛି କିଏ?
ନା, ଏଇଠି ଶୁଣ, ଆଗେ କହିଲେ
କହିଦେଇ ପଳେଇବି।
ଜଣେ ଜଣକୁ।
ନା,
ସେଟା କିଏ ଆସୁଥିବ? ଏଇ ପପିନାର ସ୍ତ୍ରୀ ଆସୁଥିବ ତ। ହଉ, ହଉ ଯା।
ନା, ଏଟା ମିଛ ପପିନା ନା ସବୁ କଥା ଓଭର ଚଢି।
ଶୁଣ ଟିକେ, ମୋ କଥା ଶୁଣ, ମୁଁ ଯାହାକୁ ଶୁଣ। ତୁ ଆଗେ ଯେମିତି କରିବାର ଅଛି ଯୋଉ ଜିନିଷଟା କହିଦେଇକି ଯା।
କହିଦେଇକି ପଳେଇବି। ପଳେଇବି, ଫେର ଆସିଲା।
ଫେର ଆସିବୁ।
ହଁ, କହୁନାହାନ୍ତି।
ସୁରତରୁ ଆଇଥିବ କି? ଆମର ତାପସ ଆସିଥିବ କୋଉଠୁ? ସୁରତରୁ।
ସୁରତ।
ଏ ତ ଦାନ୍ତ ଦେଖିଲେ।
ଆରେ ଓ ତାପସ, ପ୍ଲିଜ ୟାର, ହସନି ତମେ। ହଁ, ରହ।
ତାପସ ଆସିଛି ସୁରତରୁ କଟକ।
ଆରେ ତାପସ, ରହିତା। ହଁ, ତାପରେ?
ତାପସ ଆସିଛି ଯୋଉ ବାଙ୍ଗାଲୋରରୁ ଆସିଛି। ତାପସ ଆମର ବାଙ୍ଗାଲୋର ଆସିଛି କଟକ ବୁଲିବା ପାଇଁ। ମୋ ପତି ଏଠି ବାହା ହେଇଛି ଏବେ ନୂଆ ନୂଆ। ତାପରେ ଆମ ତାପସ ଆସିଛି, ଏଠି ବସିଛି ପଖାଳ ଖାଇବାକୁ।
ରହ, ହସିନି, ହସିନି, ହସିନି।
ଆମ ତାପସ କୋଉଠି ଉପର ଘରୁ ଆସୁଛି, ରୋଷେଇ ଘର ତଳକୁ ଏମିତି ଆସୁଛି। ନନା ବଇଛନ୍ତି।
ହସିନି, ଚୁପ୍। ମାନେ ଏଟା କିଏ କରିବ? ପପିନା ସ୍ତ୍ରୀ ଏମିତି କରିବ ତାପସକୁ ଦେଖିକି ତ।
ନନା ବଇଛନ୍ତି ଆଉ ମୁଣ୍ଡରେ ଓଢ଼ଣାଟା ଦେଇକି ପଳେଇ ଆସୁଛି। ନନା ବଇଛନ୍ତି।
ଆଉ ତାପରେ ନନା କ'ଣ କରିବେ? ନନାଙ୍କ ଆକ୍ଟିଂ କ'ଣ? ନନା କ'ଣ କରିବେ? ଇଲୋ ମାଲ। ନା, ନା, ଇଲୋ ମାଲ ଦେଖିଲେ।
ଏ ନା, ଏମିତି ହଉନି। ଶୁଣ, ଏମିତି ହଉନି। ରାତିକି ଭଲ ହବ ସେଇଟା ଭଲ ହବ।
ଚାଲନ୍ତୁ, ଏଇଟା ଆମ ଉପରଟା। ରହ, ଚାଲ, ମୁଁ ସମସ୍ତଙ୍କୁ ଦେଖାଉଛି ଆମ ଉପର। ତୁ ଚାଲ, ଦେଖା ମୋତେ କେଉଁଠି କ'ଣ ହେଇଛି। ତ ଏଇଟା ଏମିତି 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 ଡେକୋରେସନ୍ ହେଇଛି। ଏଇଟା ଓନ୍ଲି ଫର୍ ମେହେନ୍ଦି। ୱାଓ, ମୁଁ ବିଲକୁଲ ବି ଆସିନି। ନମୁନ ପଡ଼ିବ ବେବି, ଚପଲ ହଁ ପିଞ୍ଚୁ ପିନ୍ଧା। ଏଇଟା ହେଉଛି ଆମର, ହଁ, ଏଇଟା ହେଉଛି I think stage ବୋଧେ। ଏଇଟା କ'ଣ ଏମିତି କରାହେଇଛି, ଏମିତି ଏମିତି କ'ଣ ଟିକେ ଡେକୋରେସନ୍ ହେବ। ଆଉ ଏମିତି ଚାରିଆଡ଼େ ଲାଗିଛି ପୁରା ଏକଦମ ମସ୍ତ।
ଲାଇଟ୍ ଫାଇଟ୍ ଯାଅ। ୱାଓ, ଫ୍ୟାନ୍! ନମନ ଦେଖ, ଫ୍ୟାନ୍ ବି ଲାଗିଛି। ବେବି ଦେଖ, ଫ୍ୟାନ୍ ଲାଗିଛି। ଏଇଠି ତ ଶୋଇବୁ, ତୋର ଏଇଠି ବେଡ୍ ଲଗା ହବ। ଏଇଟା ବୋଧେ ବେଦି ଯେଉଁ ହବ ନା କ'ଣ? ହଁ, ବେଦି ବୋଧେ ଏଇଠି ହବ, ସେଇଥିଲାଗି ଫ୍ରେମ୍ ଲାଗିଛି। ରହିଥା, ମୋତେ ଦେଖା ଟିକେ, ଦେଖା ଭିତରକୁ ଯାଇକି। ତ ଏଇଟା ଗୋଟେ ପାର୍ଟ ହେଉଛି ଏମିତି, ପୁରା ଏମିତି ଏମିତି ସଜା ହେଇଛି। ଗୋଟେ ପାର୍ଟ ପୁରା ଫୁଲ୍ ସଜା ହେଇଛି, ଏମିତି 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 ଲାଗିଛି। କାରଣ ଦରକାର ପଡ଼ିଲେ ଏଇଠି ବି ଗଦି ଫଦି ଲାଗିଗଲେ ଏଠି ବି ପୁଅ ପିଲା ଆସିକି ରାତିରେ ଶୋଇପାରିଲେ। ଫ୍ୟାନ୍ ବି ଲାଗିଛି, କିଛି ଲାଗିବନି। ଆମର ମେହେନ୍ଦୀଟା ଏଇଠି ହେବ। ଏଇଠି ଆମେ ବସିକି, ହଁ ରହିଥା ଗୋଟେ ମିନିଟ୍, ଏଇଠି ଆମେ ସମସ୍ତେ ବସିକି ମେହେନ୍ଦୀ ଲଗେଇବୁ। ଆଉ ତ କାଲି ମେହେନ୍ଦୀ ଅଛି। ଆଉ ଏଇଠି ସଙ୍ଗୀତ ନାଇଟ୍। ଆମେ ମେହେନ୍ଦୀ ଆଉ ସଙ୍ଗୀତ ଆଟ୍ ଏ ଟାଇମ୍ କରିଦେଉଛୁ, କାରଣ ଟିକେ ମାନେ ଗୋଟେ ଗୋଟେ ବେଳା କଲା ବେଳକୁ ଟିକେ ଆମକୁ ଅସୁବିଧା ହେବ। ଅସୁବିଧା କ'ଣ, ଟିକେ ମ୍ୟାନେଜ୍ କରିବାକୁ ଟିକେ ଡିଫିକଲ୍ଟ ହେବ। ଆଉ I don't know ଏଇଟା କ'ଣ ପାଇଁ ହେଇଛି। ଏଠି ବି ପୁରା ସେଟିଂ ହେଇଛି, ବଟ୍ ଏଠି ମ୍ୟାଟ୍ ପଡ଼ିନି। ମେ ବି ଏଇଠି ଲୋକ ଆଣିକି ଷ୍ଟାର୍ଟର ବଗେରା ଯଦି ଖାଇବେ, ଖାଇପାରିବେ। କାରଣ ଏଇଠି ବି, ବେବି, ଏଇଟା କ'ଣ ପାଇଁ ହେଇଛି କି? ହଁ, ମେନ୍ ରିଜନ୍ ହେଉଛି ଏଇଟା ଏମିତି କଭର୍ ତ କରାଯାଏ, ତା ବାଦ ବି ଆଉ ଗୋଟେ ରିଜନ୍ ହେଉଛି ଏଇଠି ଆମର ଯେତେ ଫାଙ୍କା ଗୁଡ଼ା ରହୁଛି, ନହେଲେ ଆମର ଏଇଠୁ ଲାଗିଥାନ୍ତା। ଏଇଠି ଯେଉଁ ଫାଙ୍କା ଗୁଡ଼ା ରହୁଛି ଛୋଟ ପିଲାଙ୍କ ପାଇଁ, ଆମେ ସେଇଟା ପୁରା ଏକଦମ ପୁରା ସିଲ୍ କରିଦେବୁ ବୋଲି ଦେବାଶିଷ ବି କହୁଥିଲେ। ତ ଏଇଟା କ'ଣ ପାଇଁ ମ୍ୟାଟ୍ ପଡ଼ିନି? ଓ ବେବି, ଦେଖିକି, ଏଇଟା ପୁରା ବଢ଼ିଆ ହେଇଯାଇଛି। ଏଇଟା ଗୋଟେ ପର୍ଦ୍ଦା ଭଳିଆ ପଡ଼ିବ ବୋଧେ, ନାଇଁ ଧନ? ବଢ଼ିଆ ହେଇଛି। ଏଇଟା କ'ଣ ପାଇଁ ହେଉଛି? ଦୌଡ଼ିଲ ଦେଖି, କେମିତି ଦୌଡ଼ୁଛ ତମେ ଦେଖିଲ। ଦେଖିକି ଦେଖିକି ଦେଖିକି। ଏଇଟା ମାନେ ମେହେନ୍ଦି କମ୍ ପ୍ଲେଗ୍ରାଉଣ୍ଡ ହେଇଯାଇଛି ବେଶୀ। ତ ଚାଲନ୍ତୁ, ବଢ଼ିଆ ମସ୍ତ ଲାଗୁଛି ନା ନମନ? ତ ଦେଖନ୍ତୁ କେମିତି କ'ଣ ହେଇଛି, ମୋତେ କମେଣ୍ଟରେ କହିବେ। ଅଲଗା କେଉଁଠି ଆରେଞ୍ଜମେଣ୍ଟ କରିବାଠୁ ଭଲ ନିଜ ଘର ଟେରିସ୍ ଉପରେ ବା ନିଜ ଘର ଯଦି ଆପଣଙ୍କର ସ୍ପେସ୍ ଅଛି ଗାର୍ଡ଼େନରେ କରିବାଟା ମାନେ ବେଶୀ ବେଶୀ ଭଲ ଲାଗିବ, ଭଲ ଫିଲ୍ ହେବ। ତ ଚାଲନ୍ତୁ, ଆଜି ଭିଡ଼ିଓଟା କେମିତି କ'ଣ ହେଇଛି ଆପଣମାନେ ସେୟାର କରିବେ ମୋତେ। ତ ସକାଳୁ ପୁରା ଏତେ ପୁରା ଏପର୍ଯ୍ୟନ୍ତ ପୁରା ହେକ୍ଟିକ୍, ମୁଁ ଏପର୍ଯ୍ୟନ୍ତ ବି ଆସିପାରୁନଥିଲି କ'ଣ କେମିତି ହେଇଛି। କିନ୍ତୁ ନମନ ଜିଦି କଲା, ମାମା ଯିବା, ମାମା ଯିବା, ମାମା ଯିବା, ମାମା ଯିବା। ତ ସେଇଥିଲାଗି ବାଧ୍ୟକି ତା ବାହାନାରେ ପଳେଇ ଆସିଛି। ଏଇ ନମନ ଦେଖ, କାର୍ପେଟ୍ ଇଏ ହେଇଗଲାଣି। ହଁ, ସୋ କାଲି ମଝିରେ ଗୋଟେ ଦିନ, ତା ପରଦିନ ବାହାଘର, ମାନେ କ'ଣ କେମିତି ହେବ ବିଲକୁଲ ବି ଜଣାପଡ଼ୁନି। କିନ୍ତୁ ଧୀରେ ସୁସ୍ଥେ ସବୁ ଜିନିଷ ମାନେ ଠିକ୍ ପ୍ରୋସେସ୍ରେ ଚାଲିଛି। ମୁଁ ଦୌଡ଼ୁଛି କ'ଣ ପାଇଁ ନା ନମନ ମୋତେ ଗୋଡ଼ଉଛି, ସେଥିଲାଗି ମୋତେ ଦୌଡ଼ିବାକୁ ପଡ଼ୁଛି। ସୋ ଭିଡ଼ିଓଟା ବେଶୀ ଲଙ୍ଗ୍ କରିବିନି, କାରଣ ତଳେ ବି ହଳଦୀ ପାଇଁ ବି ସେଟଅପ୍ ଲାଗିଗଲାଣି, ମାନେ ଲଗାଉଛନ୍ତି। ଆଜି ଭିତରେ ବୋଧେ ଏଇଟା କ'ଣ ଆଉ କିଛି କରିବେ, ମୋର ଆଇଡ଼ିଆ ନାହିଁ। ୟା ପରେ କ'ଣ ଯାହା ବି ଫୁଲ ଟିକେ ଲଗେଇବ, କାରଣ ଏମିତି ତ ବହୁତ ହି ଫାଙ୍କା ଫାଙ୍କା ଲାଗୁଛି, ଫୁଲ ଲଗା ହେବ। କେମିତି କ'ଣ ହେଉଛି ଆଜିଟା ତ ବହୁତ ମଜା, ଏତେ ମଜା କରୁଛନ୍ତି ସମସ୍ତେ। ଆକ୍ଚୁଆଲି ଘରେ ଥିଲେ ବହୁତ ହି ଫନି ମୁମେଣ୍ଟ ସବୁ କ୍ରିଏଟ୍ ହେଇଯାଏ। ଏତେ ଏତେ ଥଟ୍ଟା ମଜା ଚାଲିଛି ପୁରା ସମସ୍ତଙ୍କର, ସବୁ ପୁରା ଏଭ୍ରି ମୁମେଣ୍ଟକୁ ସବୁ ଏନ୍ଜୟ କରୁଛନ୍ତି। ଆଉ ସମସ୍ତେ ଗୋଟେ ପ୍ଲସ୍ ପଏଣ୍ଟ ହେଉଛି, ହଁ, ସମସ୍ତେ ବହୁତ ହେଲ୍ପ କରୁଛନ୍ତି। ଏମିତି ନୁହଁ ଯେ ମାନେ ପରିବା ରଖିବାଟା ମୋ କାମ କି ରୋଷେଇ କରିବାଟା ମୋ କାମ, ଏମିତି ନୁହଁ, ସମସ୍ତେ ମିଳିମିଶି କରୁଛନ୍ତି। ତ ମୋତେ ବେଶୀ ମାନେ ଏତେ ଆଉ ଟେନସନ୍ ଲାଗୁନି, ସବୁ ଜିନିଷ ଆପେ ଆପେ ହେଇଯାଉଛି। ସୋ ଚାଲନ୍ତୁ ଏବେ ତଳକୁ ଯିବା, ତଳେ ବି ରୋଷେଇବାସ ଚାଲିଲାଣି। ଆଜି ବି ଖରାବେଳେ ଆଉ ସବୁ ଗେଷ୍ଟମାନେ ଆସିଯିବେ, ମାନେ ଦେବାଶିଷର ମାମୁଁ ଘରୁ ସମସ୍ତେ ପଳେଇ ଆସିବେ। ତ ମାହୋଲ ଆଉ ଟିକେ କଡ଼କ ବାଲା ହେଇଯିବ, ମଜାଦାର ହେଇଯିବ। ତ ସେମାନେ ଆସିଲା ପରେ ମୁଁ ଖାଇଲା ବେଳେ ପୁଣି ଭିଡ଼ିଓଟା ଆପଣମାନଙ୍କ ସହିତ କଣ୍ଟିନ୍ୟୁ କରିବି। ତ ଷ୍ଟେ ଟ୍ୟୁନ୍ ୱିଥ୍ ଅସ୍, ବିଲକୁଲ ବି ସ୍କିପ୍ କରିବେନି। ଆଉ ଯଦି ଯେଉଁମାନେ ବି ଭିଡ଼ିଓରେ ନୂଆ ଅଛନ୍ତି, ପ୍ଲିଜ୍ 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 ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ କାଲି ପହରଦିନ ଆପଣଠୁ ବହୁତ ବହୁତ ଇଣ୍ଟରେଷ୍ଟିଂ ବାଲା କଣ୍ଟେଣ୍ଟ ଆସିବ। ତ ଚାଲନ୍ତୁ, ବାଏ ବାଏ। ସେ ଫୁଲଟା କ'ଣ ସେପଟୁ ଲଗେଇ ଦେଇଛନ୍ତି? ଏଇଟା ଏପଟୁ କାହିଁ ଲଗେଇଛନ୍ତି? ହଁ, ଏଇଟା କ'ଣ ସେପଟୁ, ଏଇଟା କ'ଣ ଏପଟୁ ଲାଗିଛି ରେ? ନା ଏମିତି ଲାଗିବ? ଏଟା ନୁହଁ, ଆ କଥା କହୁନି ମୁଁ, ତ ଯେଉଁ ଫ୍ରେମ୍ରେ ଯେଉଁଟା ଲାଗିଛି ନୁହଁ। ଓ, ଏଇଟା କାହିଁ ଏପଟୁଆ ଲାଗିଛି?
ଏଇଟା ଏମିତି ବନ୍ଦ ରହିବ ତ, ସେଥିପାଇଁ ଖୋଲା ରହିବ।
ଏ ଦେଖ, ଠାକୁର ଘରେ ବି ଫୁଲ ଲଗେଇ ଦେଇଛନ୍ତି।
ମୁଁ କହିଲି।
ଦେଖୁନ।
ଦେଖ, Miss Queen।
କଣ କରିଛି, କେତେ କଷ୍ଟରେ, କେତେ କଷ୍ଟରେ ମୋ ନାନୀ କରିଛି ପାଲକ ପନିର,
ମିକ୍ସ ଭେଜ ପାଲକ ପନିର,
କୋବି କଷା।
କୋବି କଷା।
ପୁଣି ବୁଲେଇଲା ମୋବାଇଲଟାକୁ।
ଖଟା, ସରି।
ବୁଲାନି ଟିକେ।
ଦେ ଦେ, ବାଡ଼ି ପକା।
ହଁ, ବାଡ଼ି ପକଉଛି ବା।
ହଁ।
କିଏ କିଏ ଖାଉଛନ୍ତି ଦେଖ।
ହଁ, ଶୋଭ୍ରା ଦେ। ସାର୍ଙ୍କର ଫେସ୍ ଦେଖାଉନି। ସାର୍ ଟିକେ ଅନାନ୍ତୁ, ଆପଣଙ୍କ ଫେସ୍ ଦେଖାଉନି। ହଁ, ୟା ଆମର କ'ଣ ଦୁଲ୍ଲା। ଦୁଲ୍ଲା ଫୁଲ୍ ଡାଏଟ୍ରେ ଅଛନ୍ତି। ହଁ, ଫୁଲ୍ ଡାଏଟ୍ରେ ଅଛ। ପନିର କମ୍ ଖାଇବ, ଦୁଇଟା ଦିଆହେଇଛି, ଗୋଟେ ଖାଇବ, ଗୋଟେ ରଖିଦେବ।
ଘାଣ୍ଟ।
ତୁ ଲାଷ୍ଟ ଡିସ୍ ବି ନେଇକି ପଳେଇ ଆଇଲୁ। ଡିଶ୍ଟା ମଝିରେ ରଖିଦେ।
ନା ନା, କେମିତି ତମେ ପୁଣି ରହିବ, କହିବ ଯେ ମୁଁ କ'ଣଟା କରିଛି। ନା, ଟିକେ ଟିକେ ନେ, ଟିକେ ଟିକେ ନେ, ଟିକେ ନେ, ଟିକେ ଦେନ୍ ତାକୁ ମାଡ଼ି ବସି ଦେଖିବା। ଭାଉଜ।
ଗ୍ୟାସ୍ ହବ ତମର।
ନା, କୋବିଟା ବା ସିଆଡ଼ୁ ଆଇଛି, ଗ୍ୟାସ୍ କାହିଁ ହବ? ଆଁ? ଏଇ ତାପସକୁ ଦିଅ। ତାପସ ନାଇଁ, ତାକୁ ସୁଷମ ପରିବା ଦିଅ, ବାଳ ଉଠିବ। ଆପେ ଆପେ ବନ୍ଦ ହେଇଯାଉଛି, ଲୁଜ୍ ହେଇକିନା ବା। ତମେ।